ଦେଖ, ମୁଁ ଏଠି ଗୋଟେ କ୍ୱେଶ୍ଚିନ୍ ନେଇଛି। କଣ ନା if A is to B equal to 2 is to 3 and B is to C equal to 3 is to 4, then find the value of A is to B is to C and A is to C. ଦେଖ, କ୍ୱେଶ୍ଚିନ୍ ଦେଲା କଣ ନା A is to B, ଅର୍ଥାତ A ଅନୁପାତ B ଇକ୍ୱାଲ ଟୁ 2:3 ଓ B ଅନୁପାତ C equal to 3:4 ହେଲେ A ଅନୁପାତ B ଅନୁପାତ C ର ମୂଲ୍ୟ କେତେ ଓ A ଅନୁପାତ C ର ମୂଲ୍ୟ କେତେ? ଭଲ ଭାବରେ ଧ୍ୟାନ ଦେଇକି ଦେଖ ଏବଂ ବୁଝିବା ପାଇଁ ଚେଷ୍ଟା କର। ଦେଖ, ଆଗେ ଯାହା ଦେଇଛି ଆମେ ଲେଖିଦେବା। ଦେଲା କଣ ନା A is to B equal to 2 is to 3, B is to C equal to 3 is to 4। ସେ କହିଛି A ଅନୁପାତ B equal to 2:3 O B ଅନୁପାତ C 3:4 ହେଲେ A is to B is to C, ଅର୍ଥାତ A ଅନୁପାତ B ଅନୁପାତ C ର ମୂଲ୍ୟ କେତେ? ଫାର୍ଷ୍ଟ ଆମେ ଏଟାକୁ ସମାଧାନ କରିବା। ଦେଖ, ଏଠି କଣ ଦେଉଛି? ଏଇଭଳି ଯେତେବେଳେ ପ୍ରଶ୍ନ ଥିବ, ଏଇଭଳି ପ୍ରଶ୍ନ ଥିଲେ ପ୍ରଥମେ ଦେଖିବା ଏଇ ଅନୁପାତ ଭିତରେ ସାଧାରଣ ଅନୁପାତଟି କିଏ ବା କମନ କୋଉଟା ଅଛି। ନା ଏଠି ଆମର ଦେଖ ଏ ବି ବି ସି, ତାମାନେ ଏଇ ବି ଦୁଇଟି ଜାଗାରେ କମନ ରହିଛି ବା ସାଧାରଣ ରହିଛି। ଯଦି ସାଧାରଣ ରହିଥିବ, ଯଦି ତାର ମୂଲ୍ୟ ସମାନ ଥିବ, ଦେଖ ତାହେଲେ ଏଠି କଣ ହଉଛି ନା A equal to 2, B equal to 3। B is to C ରେ କଣ ହଉଛି ନା B equal to 3, C equal to 4। B ର ମୂଲ୍ୟ 3, ବି ର ମୂଲ୍ୟ ମଧ୍ୟ ଏଠି 3 ଅଛି। ତାମାନେ ଦୁଇଟି ଯାକ ମୂଲ୍ୟ ବି ର କଣ ଅଛି? ସମାନ ଅଛି। ଯଦି ଇକ୍ୱାଲ ଥିବ ତାହେଲେ ଏଠି ଏ ର ଭ୍ୟାଲୁ ହେଇଯିବ 2, ବି ର ଭ୍ୟାଲୁ ହେଇଯିବ କଣ ନା ଦେଖ, ଦିଟା କି ସମାନ ଅଛି, ତେବେ ଯେହେତୁ ସମାନ ଥିବ ତାହେଲେ ଗୋଟିଏ କମନ ଯିବ। ତାହେଲେ ବି ର ଭ୍ୟାଲୁ ହେଇଯିବ 3, ସି ର ଭ୍ୟାଲୁ ହେଇଯିବ 4। ତେବେ A is to B is to C ର ମୂଲ୍ୟ କେତେ ହବ ନା 2:3:4, ଅର୍ଥାତ 2:3:4। ସେଇଭଳି ଦେଖ, କହିଲା A is to C, A ଯଦି 2 is to C କେତେ ନା 4। ଦେଖ ପିଲାମାନେ, ଏଠି କଣ ହେଲା ନା ଦୁଇଟି ଯାକ ଅନୁପାତରେ ବି ସମାନ ଅଛି। ମନରେ ପ୍ରଶ୍ନ ବି ଆସୁଥିବ, ଯଦି ବି ସମାନ ନଥିବ ତାହେଲେ ସେ ପ୍ରଶ୍ନର କିପରି ସମାଧାନ କରିବା? ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ନେଉଛି। ଦେଖ, କ୍ୱେଶ୍ଚିନ୍ ନମ୍ବର 2 କଣ ଦେଲା ନା if A is to B equal to 2 is to 3 and B is to C, then find the value of A is to B is to C and B is to C. ଦେଖ, ତାହେଲେ ଦେଲା ପ୍ରଥମେ କଣ ନା A is to B, ଅର୍ଥାତ A is to B ରେ ଦେଲା କଣ ନା 2 is to 3, ତାମାନେ A ର ମୂଲ୍ୟ 2, B ର ମୂଲ୍ୟ ହେଲା କେତେ ନା 3। ସେଭଳି B is to C, B is to C ଦେଲା 4 is to 5, 4 is to 5, C ହେଲା 5, B ହେଲା 4। ଦେଖ, ଏଠି କଣ ହଉଛି ନା ଏ କଣ ହଉଛି ଦେଖ ନା କମନ ରହିଛି କିଏ? ମୁଁ କଣ କହିଥିଲି, ଯୋଉଟା କମନ ରହିଥିବ ଆଉ ଯଦି ମୂଲ୍ୟ ସମାନ ଥିବ ତାହେଲେ ଗୋଟିଏ ନେଇଯିବା, ଏ ର ମୂଲ୍ୟ ଏ ରହିବ, ବି ର ମୂଲ୍ୟ ଯାହା ସମାନ ଥିବ ସେଇଟା ରହିବ ଏବଂ ସି ର ମୂଲ୍ୟ ସି ରହିବ। ଏଠି କିନ୍ତୁ କଣ ହଉଛି ନା ବି ର ମୂଲ୍ୟ 3, ସି ର ଏଠି ବି ର ମୂଲ୍ୟ 4 ଅଛି। ଦେଖ, ଏଠି 3, ଏଠି 4, ଯେହେତୁ ସମାନ ନାହିଁ, ତାହେଲେ ଏଇଭଳି ପ୍ରଶ୍ନ ସମାଧାନ କେମିତି କରିବା? ପଚାରିଛି A is to B is to C। ଦେଖ, ପ୍ରଥମେ ଆମେ କଣ କରିବା? A is to B ଏବଂ B is to C। ତାହେଲେ ଏ ର ମୂଲ୍ୟ 2, ବି ର ମୂଲ୍ୟ 3, ବି ର ମୂଲ୍ୟ ଏଠି 4, ସି ର ମୂଲ୍ୟ 5। ଦେଖ, ଏଠି କମନ ଅଛି କିଏ ନା ଏଇ ବି, ଦୁଇଟି ଯାକ ଅନୁପାତରେ ବି କମନ ଅଛି, କିନ୍ତୁ ତାର ଭ୍ୟାଲୁ ବା ମୂଲ୍ୟ ସମାନ ନାହିଁ। ଯଦି ସମାନ ନଥିବ ତାହେଲେ କଣ କରିବା ନା ଏଇ ବି ଦିଟା ଯାକି ଆମେ ଗୁଣି ଦବା। ତାହେଲେ 3 ଚଉ କେତେ ହେଲା ନା 12। ବେ ଆମେ ବି ର ଭ୍ୟାଲୁ ପାଇଗଲେ 12, କିନ୍ତୁ ଏ ର ଭ୍ୟାଲୁ 2 କି ସି ର ଭ୍ୟାଲୁ 5 ହେବ ନାହିଁ। ତାହେଲେ କଣ କରିବା ନା ମନେ ରଖ ପିଲେ, ଯେମିତି ଦୁଇଟି ଯାକ ବି ର ଭ୍ୟାଲୁକୁ ଆମେ ଗୁଣିକି ତାର ଗୋଟିଏ କମନ ବା ସାଧାରଣ ଭ୍ୟାଲୁ ବାହାର କଲେ, ଠିକ ସେଇଭଳି ଏଇ ଯୋଉ ପ୍ରଥମ ଅନୁପାତ ବି ର ଭ୍ୟାଲୁକୁ ସି ରେ ଗୁଣିବା। ଅର୍ଥାତ ପ୍ରଥମ ଅନୁପାତ ବି ର ଭ୍ୟାଲୁ ହଉଛି କେତେ ନା 3।
3 କି ନେଇକି ଆମେ କେତେ ଗୁଣିବା ନା 5ରେ ଗୁଣିବା। 5ରେ 3 ପଞ୍ଚା 15। ଦେଖ ଅନୁପାତ। ତାପରେ କଣ କରିବା ନା ଦ୍ୱିତୀୟ ସାଧାରଣ ବି କୁ ଆମେ ନେଇକି ପ୍ରଥମ ଭ୍ୟାଲୁ ବା ଏ ର ଭ୍ୟାଲୁରେ ଗୁଣିବା। 4 କି ନେଇକି କାହା ସାଥିରେ ଗୁଣିବା ନା 2 ସାଥିରେ ଗୁଣିବା। 4 ଦୁଗୁଣେ 8। ଏବେ ଦେଖ, ତାହେଲେ ଏ ବି ସି, ତାମାନେ 8 ଅନୁପାତ 12 ଅନୁପାତ 15। ଦେଖ, କଣ କରିବା ଫାଷ୍ଟ ନା ଦୁଇଟି ଯାକ ବି କୁ ଗୁଣିଦେବା। ଗୁଣିଦେଲା ପରେ ପ୍ରଥମ ଅନୁପାତର ବି ର ମୂଲ୍ୟକୁ ସି ରେ ଗୁଣିବା, ଦ୍ୱିତୀୟ ଅନୁପାତ ବି ର ମୂଲ୍ୟକୁ ଏ ରେ ଗୁଣିବା। ଗୁଣିଲା ପରେ ଆମେ ତାର ଭ୍ୟାଲୁ ପାଇପାରିବା। କିମ୍ବା ଆଉ ଗୋଟିଏ ଟ୍ରିକ୍ ବି ୟୁଜ କରିପାରିବା। କଣ? ଯୋଉ ଏ ଅନୁପାତ ବି ଅନୁପାତ ସି ବାଲା, ଆମେ କଣ କଲେ ନା ପ୍ରଥମ ବି ର ମୂଲ୍ୟକୁ ସି ରେ ଗୁଣିଲେ, ଦ୍ୱିତୀୟ ଅନୁପାତ ବି ର ମୂଲ୍ୟକୁ ଏ ରେ ଗୁଣିଲେ। କିନ୍ତୁ ଆଉ ଗୋଟେ ଟ୍ରିକ୍ ବି ୟୁଜ କରିପାରିବା। କଣ ନା ଏ ବି, ତାପରେ କଣ କରିବ? ଏ ବି ଯେମିତି ଲେଖିଲ, ସେଭଳି ବି ସି, ବି ତଳେ ବି ଲେଖିବ, ତାପରେ ସି ଲେଖିବ। ତ ଏଠି ଟ୍ରିକ୍ ଟି କଣ ହବ ନା ଟ୍ରିକ୍ ହେଲା, ଦେଖ, ଏଇଟା ହେଲା ପ୍ରଥମ ଅନୁପାତ ଯାକ, ଏଇଟା ହେଲା ଦ୍ୱିତୀୟ ଅନୁପାତ। ଏଠି କଣ ହଉଛି ନା ପ୍ରଥମ ଅନୁପାତକୁ ଏ ର ମୂଲ୍ୟକୁ ଦ୍ୱିତୀୟ ଅନୁପାତର ବି ରେ ଗୁଣିବା। ତ ଏ ର ମୂଲ୍ୟ ହେଲା କେତେ ନା 2, ବି ର ମୂଲ୍ୟ 3, ଏଠି ବି ର ମୂଲ୍ୟ 4, ସି ର ମୂଲ୍ୟ 5। ତେବେ ଏ କୁ କଣ କରିବା? ବି ସହିତ ଗୁଣିବା। ଦେଖ, ଏ ଗୁଣନ ବି, 2 ଗୁଣନ 4 ଇକ୍ୱାଲ କେତେ? 8 ଅନୁପାତ। ତାରେ ବି କୁ ବି ରେ ଗୁଣିବା, 3 ଚଉକୁ 12 ଅନୁପାତ। ତାରେ ବି କୁ ସି ରେ ଗୁଣିବା, 3 ପଞ୍ଚା 15। ଦେଖ, ଆନ୍ସର ମଧ୍ୟ ଏକା ଆସିଲା। ଦେଖ, କ୍ୱେଶ୍ଚିନ୍ ନମ୍ବର 3 କଣ ଦେଲା ନା if x is to y equal to 3 is to 4, then find the value of 2x plus 3y is to 2x square minus 2y। ଦେଖ ପିଲାମାନେ, କ୍ୱେଶ୍ଚିନ୍ ଦେଲା କଣ ନା x ଅନୁପାତ y ର ମୂଲ୍ୟ ଏଠି ଦେଇଛି 3 ଅନୁପାତ 4, ଅର୍ଥାତ୍ x ଅନୁପାତ y equal to 3 is to 4। X ଅନୁପାତ y equal to 3 ଅନୁପାତ 4, ଅର୍ଥାତ୍ x ର ମୂଲ୍ୟ 3, କାରଣ ଏ ପ୍ରଥମେ 3 ଅଛି, ପ୍ରଥମେ ଏଠି x ଅଛି, ଦ୍ୱିତୀୟରେ y ଅଛି। ତେବେ y ର ମୂଲ୍ୟ କେତେ ନା 4 ଅଛି। ଦେଖ, ଏଠି ଆମକୁ କ୍ୱେଶ୍ଚିନ୍ କଣ ଦେଇଛି ନା 2x plus 3y is to 2x square minus 2y। ଦେଖ, କହିଲା 2x, 2 ଏଠି କିଛି ଚିହ୍ନ ନାହିଁ, ମାନେ ଏଟା ଗୁଣା ହେଇକି ଅଛି। ତେବେ x ର ମୂଲ୍ୟ କେତେ ଅଛି ନା 3। ତେବେ x ଜାଗାରେ ଆମେ 3 ଲେଖିପାରିବା। Y ର ମୂଲ୍ୟ କେତେ ଅଛି? 4। ଆମେ y ଜାଗାରେ ଆମେ 4 ଲେଖିପାରିବା। X, ଏଠି x ର ସ୍କୋୟାର ଅଛି, x ର ମୂଲ୍ୟ ହେଲା 3, ଏଠି y ର ମୂଲ୍ୟ କେତେ? 4। ଦେଖ, ଯଦି x ର ମୂଲ୍ୟ ଏଠି 3 ହେଲା, ତାହେଲେ 2 into 3 equal to 6 plus 3 into 4 equal to 12 is to, ଦେଖ, 2 into x square, x ର ମୂଲ୍ୟ ହେଲା 3, 3 ର ସ୍କୋୟାର ହେଲା କେତେ ନା 9, 9, 9 into 2, ଅର୍ଥାତ୍ 9 into 2 equal to 18, minus 2 into y, ଅର୍ଥାତ୍ 2 into 4, କାରଣ y ର ମୂଲ୍ୟ ହଉଛି 4, 2 into 4 equal to 8। ଦେଖ, 6 plus 12 equal to 18 is to 18 minus 8 equal to 10। ଦେଖ, ଏଠି is to ବା ଅନୁପାତ ଅର୍ଥ କଣ କହିଲି? ହରଣ। ତେବେ 18 ବାଇ 10, ଅର୍ଥାତ୍ 18 ବାଇ 10 ଆମେ ଏହାକୁ ଲେଖିପାରିବା। କାଟିଦିଅ, ଦୁଇରେ କାଟିଲେ 5, ଦୁଇରେ କାଟିଲେ 9, ଅର୍ଥାତ୍ 9 ବାଇ 5, କିମ୍ବା ଏହାକୁ ଆମେ 9 is to 5 ମଧ୍ୟ ଲେଖିପାରିବା। ଅର୍ଥାତ୍ କଣ 2x plus 3y is to 2x square minus 2y ର ମୂଲ୍ୟ କେତେ ହେବ ନା 9 is to 5 ହେବ। ତ ପିଲାମାନେ, ଏହା ଥିଲା ରେସିଓ ପ୍ରପୋର୍ସନର ବେସିକ। ଏହାର ପରବର୍ତ୍ତୀ ଚାପ୍ଟରରେ ସମସ୍ତ ପ୍ରଶ୍ନର ସମାଧାନ କଲା ଭଳିଆ କିଛି ପ୍ରଶ୍ନ ତୁମମାନଙ୍କ ପାଇଁ ନେଇ ଆସିବି।